ମୁଁ କୃତାର୍ଥ ନାୟକ ଆଦର୍ଶ କବିତା ସ୍ରୋତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁ ପ୍ରାଚୀନ ମା ଘଣ୍ଟେଶ୍ୱରୀଙ୍କ ପୀଠ ଏବେ ଲୋକଲୋଚନକୁ ଆସିଯାଇଛି। ପୂର୍ବରୁ ଅବହେଳିତ ଥିବା ଏହି ପୀଠରେ ପ୍ରଥମେ 2016 ମସିହାରୁ ହରିନାମ ଯଜ୍ଞ ଆରମ୍ଭ ହୋଇ ପ୍ରତିବର୍ଷ କ୍ରମାଗତ ଭାବରେ ଅନୁଷ୍ଠିତ ହେଉଅଛି। ଅମ୍ବାଭୋନା ଏବଂ ଭଟଲି ବ୍ଲକର ସଙ୍ଗମ ସ୍ଥଳରେ ଏହି ପୀଠଟି ଅବସ୍ଥିତ ଥିବାରୁ ଉଭୟ ବ୍ଲକରୁ ବହୁ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସେମାନଙ୍କ ସମେତ ଅଞ୍ଚଳବାସୀଙ୍କର ମଧ୍ୟ ଖୁବ୍ ସାହାଯ୍ୟ ସହାନୁଭୂତି ଏବଂ ପ୍ରଚ୍ଛଦ ପ୍ରେରଣା ରହିଅଛି। ବସନ୍ତର ମଧୁମୟ ବେଳାରେ ଏ ବର୍ଷ ତାରିଖ 9/3/2022 ବୁଧବାର ଦିନ ମହାସମାରୋହରେ ନାମଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ପବିତ୍ର ସ୍ଥାନରେ ଯିଏ ଥରେ ପାଦ ପକାଇଛି, ସିଏ ଜାଣୁଥିବ ଏ ସ୍ଥାନର ପରିବେଶ କେତେ ସୁନ୍ଦର। ମନ୍ଦିରର ଚତୁର୍ଦିଗରେ ନଭଶ୍ଚୁମ୍ବୀ ଗିରିଶୃଙ୍ଗ ଶୋଭା ପାଉଅଛି। ଯଜ୍ଞ ମଣ୍ଡପର ବିସ୍ତୀର୍ଣ୍ଣ ପ୍ରାନ୍ତରେ ଅଗଣିତ ହରିଭକ୍ତଙ୍କର ସମାବେଶ ହୋଇଥାଏ। ହରେ ରାମ ହରେ ରାମ ନାମ ଉଚ୍ଚାରଣ ଡାକବାଜି ଯନ୍ତ୍ରରେ ବହୁ ଦୂରକୁ ତରଙ୍ଗାୟିତ ହୋଇ ଜଙ୍ଗଲର ନୀରବତାକୁ ଭଙ୍ଗ କରି ଏକ ପବିତ୍ର ମଧୁର ଧ୍ୱନି ଗୁଞ୍ଜରିତ ହେଉଥାଏ। ମନ୍ଦିରରୁ ରୋଷେଇଶାଳା ପର୍ଯ୍ୟନ୍ତ ରାସ୍ତା କଡ଼ରେ ଲାଗିଯାଇଥାଏ ଅନେକ ଦୋକାନ ବଜାର। ସୁସଜ୍ଜିତ ମନୋହାରୀ ଦୋକାନ, ଚା, ଚାଉମିନ, ଚଣା ଓ ଫଳ ଦୋକାନର ସୌନ୍ଦର୍ଯ୍ୟ ସାଙ୍ଗକୁ ରଙ୍ଗୀନ ରଙ୍ଗୀନ ଛତାମାନେ ଦର୍ଶକଙ୍କର ମନକୁ ମୁଗ୍ଧ କରୁଥାଏ। ବିସ୍ମୟକର କଥା ହେଉଛି, ଏଠାରେ ପାନୀୟ ଜଳର ଅଭାବ ଥିବାରୁ ଦୀର୍ଘ 1700 ମିଟର ପାଇପ୍ ସଂଯୋଗ କରି ଏକ ନଳକୂପରୁ ପାଣି ଅଣାଯାଇ ଲୋକଙ୍କର ସୁବିଧା କରାଯାଉଅଛି। ମା ଘଣ୍ଟେଶ୍ୱରୀ ପୀଠକୁ ଏକ ଦର୍ଶନୀୟ ସ୍ଥାନର ମର୍ଯ୍ୟାଦା ଦେବାକୁ କମିଟିର ଆପ୍ରାଣ ଉଦ୍ୟମ ଜାରି ରହିଅଛି। ଏଠାରେ ବର୍ଷକୁ ଥରେ ନାମଯଜ୍ଞ ହେବା ସଙ୍ଗେ ସଙ୍ଗେ ପ୍ରତିମାସ ପୂର୍ଣ୍ଣିମା ତିଥିରେ ସତସଙ୍ଗ ସଭା ଅନୁଷ୍ଠିତ ହୁଏ। ଦଶହରା ମାସରେ ଚଣ୍ଡୀପାଠ ଓ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ଜୟ ମା ଘଣ୍ଟେଶ୍ୱରୀ।